ଗୋଟିଏ ଦଳର ଲୋକ, ଗୋଟିଏ ପୂର୍ବରୁ ସେ ଦଳରେ ଥିଲେ, କାଳୁ_ଖଣ୍ଡାୟତରାୟ ଭାରତୀୟ ଜନତା ପାର୍ଟିରେ ଥିଲେ, ଗତଥର ଲଢ଼ିଥିଲେ, 60-70 ହଜାର ଭୋଟ ପାଇଥିଲେ। ସେ ଏଥର ଆଶାୟୀ ଥିଲେ, ତାଙ୍କୁ ଦିଆଗଲାନି। ପ୍ରଶାନ୍ତ ଜଗଦେବଙ୍କୁ ନେଇକରି ବିଜୁ ଜନତା ଦଳରୁ ଦିଆହେଲା। ପ୍ରଶାନ୍ତ ଜଗଦେବ ପାଇଲା ପରେ ସିଏ ସ୍ୱାଧୀନ ପ୍ରାର୍ଥୀ ହେଲେ। ସ୍ୱାଧୀନ ପ୍ରାର୍ଥୀ ହେବା ଦ୍ୱାରା ତାପରେ ସ୍ୱାଧୀନ ପ୍ରାର୍ଥୀ ହେବା ପୂର୍ବରୁ ବଡ଼ ସମାବେଶଟେ କରିଥିଲେ, ଯେଉଁଥିରେ କି ବହୁ ସଂଖ୍ୟକ ଲୋକଙ୍କର ଯୋଗଦାନ ହେଇଥିଲା। ଇଏ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ, ଆକ୍ଷେପ ପ୍ରତ୍ୟାକ୍ଷେପ ବର୍ତ୍ତମାନ ପର୍ବ ତୀବ୍ର ଭାବରେ ଜାରି ରହିଛି, ରହିବ। କାରଣ ଏବେ ବର୍ତ୍ତମାନ ମୁଖ୍ୟ ଟାର୍ଗେଟର ଅପରାଜିତା ଷଡ଼ଙ୍ଗୀ। କାଳୁ_ଖଣ୍ଡାୟତରାୟଙ୍କ_ମୁଖ୍ୟ_ଟାର୍ଗେଟ ପ୍ରଶାନ୍ତ ଜଗଦେବ ନୁହନ୍ତି। ସେ ଘୋଷଣା ପରୋକ୍ଷରେ କରିଛନ୍ତି ଯେ ଅପରାଜିତାଙ୍କ ଯୋଗୁଁ ମୋ ଟିକଟଟି କଟିଛି। ସିଏ ପ୍ରଶାନ୍ତ ଜଗଦେବଙ୍କୁ ଆଣିବା ପରେ, ଏଠି ପ୍ରୋଜେକ୍ଟ କରିବା ପରେ ମୋ ଟିକଟଟି କଟିଛି। କାରଣ ସାଂସଦ ପ୍ରାର୍ଥୀମାନଙ୍କର କଥାରେ ହିଁ ଟିକଟ ଦିଆଯାଏ, ଯେଉଁଟାକି ଆପଣଙ୍କର ମାହାଙ୍ଗାରେ ମଧ୍ୟ ବୁଲୁ ପ୍ରଧାନ ନ ପାଇକିରି ଯେଉଁ ଇଏ ସୁମନ୍ତ ଘଡ଼େଇ ପାଇଲେ। ସେମିତି ଘଟଣା ଘଟିଛି ରାଜ୍ୟର ଅନେକ ଅଞ୍ଚଳରେ। ସାଂସଦ ପ୍ରାର୍ଥୀମାନଙ୍କର କଥାରେ ଯେହେତୁ ଟିକଟ ଦିଆହେଇଛି, ବର୍ତ୍ତମାନ ମୁଖ୍ୟ ଟାର୍ଗେଟରେ କାଳୁ_ଖଣ୍ଡାୟତରାୟଙ୍କର ଅପରାଜିତା ଷଡ଼ଙ୍ଗୀ। ତେଣୁ ସେଇ ଯେଉଁ ଭୋଟଟା ତାଙ୍କର ସେ ଦେଖିବେ, ସେ ଘୋଷଣା ବି କରିଛନ୍ତି ଯେ ଆମେ ବିଜୁ ଜନତା ଦଳ ପ୍ରାର୍ଥୀ ସୁରତର ପୁଅଙ୍କୁ, ଖଣ୍ଡାୟତ ପିଲା, ତାକୁ ଦେବୁ।